ଗୁଡ଼୍ ମର୍ଣ୍ଣିଂ ପିଲାମାନେ, DS classroom YouTube ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ଯେଉଁ ପଢ଼ିଥିଲେ ବିଜ୍ଞାନର ଶସ୍ୟ ଉତ୍ପାଦନ ପରିଚାଳନା, ତାର ପ୍ରଶ୍ନ ଉତ୍ତର କରିବା। ତ ଆମର 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? ତାକୁ ଫସଲ ବୋଲି କୁହାଯାଏ। ସେକେଣ୍ଡ ଦେଉଛି, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେବ। ମୃତ୍ତିକା କ'ଣ ହେବ? ପ୍ରସ୍ତୁତି ପ୍ରଥମ ପଦକ୍ଷେପ ହେବ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ କ'ଣ କରିବେ? ଭାସି ବୁଲିବେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ କ'ଣ ଆବଶ୍ୟକ? ଜଳ ଆଉ ପୋଷକ ପଦାର୍ଥ ଆବଶ୍ୟକ। ତାପରେ ଦେଇଛି ଖ ନମ୍ବର, ସ୍ତମ୍ଭ ମିଳନ। ଖରିଫ ଫସଲ କୋଡ଼ା? ଧାନ ଆଉ ମକା। ରବି ଫସଲ ହେବ ଗହମ, ବୁଟ ଓ ମଟର। ସେମିତି ଦେଇଛି, ରାସାୟନିକ ସାର ହେବ ୟୁରିଆ ଏବଂ ସୁପର ଫସ୍ଫେଟ୍। ଜୈବିକ ସାର ହେବ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ଦେଖ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ ବୋଲି କହିଛି। ଖରିଫ ଫସଲ, ଖରିଫ ଫସଲ କ'ଣ ହେବ? ଧାନ ହେବ, ମକା ହେବ। ରବି ଫସଲ ଗହମ ଆଉ ସୋରିଷ। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। 4 ନମ୍ବର, ସବୁଜ ସାର କାହାକୁ କୁହାଯାଏ? ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷରୁ ତିଆରି ହୋଇଥିବା ସାରକୁ ସବୁଜ ସାର ବୋଲି କୁହାଯାଏ। ତୁମେମାନେ ଭିଡ଼ିଓ ପଜ୍ କରିକି ନୋଟ୍ ଖାତାରେ ପ୍ରଶ୍ନ ଉତ୍ତର ଲେଖିବ। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ନା, କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଉଛି ଉଭୟ ଧାନ କାଟିବା ଆଉ ଧାନ ଉଡ଼ାଇବା। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ ଅମଳ ପରେ ମଞ୍ଜି ବା ଦାନାରେ ଅଗାଡ଼ି ବା ଛୋଟ ବଡ଼ ପାଳ ରହିଥାଏ। ସେ ଅଗାଡ଼ି ବା ପାଳକୁ ମଞ୍ଜିରୁ ଅଲଗା କରିବା ପାଇଁ କୁଲା ବା ମେସିନ୍ ସାହାଯ୍ୟରେ ଆମେ ମଞ୍ଜିକୁ ପବନରେ ଉଡ଼ାଉଛନ୍ତି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍, 4ର ଘ, ଉତ୍ତମ ମଞ୍ଜି ବାଛିବ କିପରି? ମଞ୍ଜି ବୁଣିବା ବେଳେ ଏହା ନିଶ୍ଚିତ କରିବା ଜରୁରୀ ଅଟେ ଯେ ବିଭିନ୍ନ ସୁସ୍ଥ ଆଉ ଉଚ୍ଚ ଗୁଣର ହୋଇଥିବ। କ'ଣ ମଞ୍ଜି ଯଦି ଭଲ ନ ହେଇଥିବ ଅମଳ ହେବନି। ତ ମଞ୍ଜି ବୁଣିବା ପୂର୍ବରୁ 2 ନମ୍ବର ପଏଣ୍ଟ ହେଉଛି ମଞ୍ଜିକୁ କିଛି ସମୟ ପାଣିରେ ରଖିବା। କ୍ଷତିଗ୍ରସ୍ତ ମଞ୍ଜି ଗୁଡ଼ିକ ଖାଲି ଏବଂ ହାଲୁକା, ଯେଉଁଟାକି ପାଣି ଉପରେ ଭାସିବେ, ତାକୁ ଅଲଗା କରିଦେବା। ନଷ୍ଟ ମଞ୍ଜିକୁ ଭଲ ଏବଂ ସୁସ୍ଥ ମଞ୍ଜି ପାଣିରେ ବୁଡ଼ିଯାଏ, ଯେଉଁଟାକି ଆମର ଫସଲ ପାଇଁ ନିହାତି ଜରୁରୀ। ତାପରେ 1 ନମ୍ବର ଦେଇଛି, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତ ବୁନ୍ଦା ଜଳସେଚନ କହିଲେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ଏହାକୁ ବୁନ୍ଦା ଜଳସେଚନ ବୋଲି କୁହାଯାଏ। ତ ଆଜି ଆମେ କ'ଣ କଲେ? 1, 2, 3, 4 ନମ୍ବର ପ୍ରଶ୍ନ ଉତ୍ତର ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ପ୍ରଶ୍ନ ଉତ୍ତରଠୁ ଆରମ୍ଭ କରିବା। Thank you.